ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଯେଉଁ ନୋଟିସଟି ଆସିଯାଇଛି କି ଭୋଟର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଭୋଟର କାର୍ଡ଼ ପାଇଁ ବର୍ତ୍ତମାନ ଏଭଳି ଏକ ନୋଟିସ୍ ଆସିଛି, ଆପଣମାନେ ବି ଜାଣିଲେ ସକ୍ ହେଇଯିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ସେ ନୋଟିସ୍ ବି ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ସମସ୍ତଙ୍କୁ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଆଉ ଗୋଟିଏ କଥା, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଗୋଟିଏ ବଡ଼ ଖବର ବିଷୟରେ, ଯାହାକି ନୋଟିସ୍ ଆସିଛି ବର୍ତ୍ତମାନ। ସେ ନୋଟିସ୍ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ମୁଁ ବି ମଧ୍ୟ ଆପଣମାନଙ୍କୁ ସେ ନୋଟିସ୍ଟି ଦେଖାଇଦେବି ଆଜ୍ଞା ପ୍ରମାଣର ସହିତ। ମୁଁ ଯେଉଁ ଜିନିଷ ଭିଡ଼ିଓ ଆରମ୍ଭରୁ କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବି ମଧ୍ୟ ସେଇ ଜିନିଷ କହିବି। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେକୌଣସି ଜିନିଷ ବି ଦେଖିବେ, ପ୍ରମାଣର ସହିତ ଆପଣମାନେ ଏଇ ଜିନିଷଟି ଦେଖିବେ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି ସାମ୍ନାକୁ, ସେ ନୋଟିସ୍ ଆପଣମାନେ ଦେଖନ୍ତୁ। ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି କି ସିଇଓ ଓଡ଼ିଶା, ଇଏ ହେଉଛି ସିଇଓ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ନୋଟିସ୍ ଆସିଯାଇଛି। ଓଡ଼ିଶା ସିଇଓ, ଆପଣମାନେ ବି ମଧ୍ୟ ଏଠି ଦେଖିପାରୁଥିବେ କି। ତ କ'ଣ ନୋଟିସ୍ ଆସିଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ଜାଗାରେ ଯଦି ଆମେ କହିବା ଟାଇମ୍ କଥା, ଯଦି ଆମେ କହିବା ବର୍ତ୍ତମାନ କେତେ ନା, ଧର ଟାଇମ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ପ୍ରାୟ 3 ଘଣ୍ଟା ହେବ। ମୁଁ ଆଉ ଥରେ ଟିକେ ଭଲ ଭାବେ ଦେଖ, ପ୍ରାୟ 3 ଘଣ୍ଟା ହେବ ଆପଣମାନଙ୍କ ପାଖକୁ ନୋଟିସ୍ଟି ଆସିଯାଇଛି। ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୋଟିସ୍ ଆସିଲା, ଏ ଜିନିଷ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଆଜ୍ଞା ଅବଗତ ଜଣାଇବି। ଦେଖନ୍ତୁ, ପ୍ରାୟ 3 ଘଣ୍ଟା ହେବ ଏ ନୋଟିସ୍ଟି ଆସିଛି, କିନ୍ତୁ ଆପଣମାନେ ସଙ୍ଗେ ସଙ୍ଗେ ଦେଖୁଛନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ଏସବୁ ଜିନିଷ ଦେଖିବେ, ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ କେମିତି ଦେଖିବେ? ତ ଦେଖନ୍ତୁ, ଏ ଜାଗାରେ ପୁଣି ଆପଣମାନଙ୍କ ପାଖରୁ ନୋଟିସ୍ ବର୍ତ୍ତମାନ କ'ଣ ଆସିଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଏ ଜାଗାରେ କୁହାଯାଉଛି କି ଆପଣଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ, ଯେକୌଣସି ପ୍ରଶ୍ନ ପାଇଁ କଲ୍ କରନ୍ତୁ, ସୂଚନା ପାଆନ୍ତୁ ଏବଂ ସଶକ୍ତ ରୁହନ୍ତୁ। ଇଏ ହେଉଥିଲା ତାର ଭିଡ଼ିଓର, ସରି, ଇଏ ତା ନୋଟିସ୍ର ହେଡ଼ିଂ ଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିବେ କି କ'ଣ ନୋଟିସ୍ ଆସିଛି ବୋଲି। ତ ଦେଖନ୍ତୁ, ଏ ଜାଗାରେ ମୁଁ ଆପଣମାନଙ୍କ ପାଖରେ ଟିକେ ଜୁମ୍ କରିଦେଉଛି, ତ ଆପଣମାନେ ଭଲ ଭାବରେ ଦେଖିପାରିବେ କି ନୋଟିସ୍ଟା। ଆପଣମାନେ ଦେଖନ୍ତୁ, ଏ ଜାଗାରେ କି ଭୋଟର ତାଲିକାରେ, ମୁଁ ରାଉଣ୍ଡ ବି ମଧ୍ୟ ଆପଣମାନଙ୍କ ପାଇଁ ମାରିଦେଉଛି, ଭୋଟର ତାଲିକାରେ ଯଦି ଆପଣଙ୍କ ନାମ ନାହିଁ ତାହେଲେ କେମିତି ଯୋଡ଼ିବେ? ହେଲା, ଯଦି ଭୋଟର ତାଲିକାରେ ଆଜ୍ଞା ଆପଣମାନଙ୍କର ନାମ ନାହିଁ, ଯଦି ଆପଣମାନେ ଗୋଟିଏ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ତାପରେ ବି ମଧ୍ୟ ଭୋଟର ତାଲିକାରେ ଆପଣମାନଙ୍କର ନାମ ନାହିଁ, ଭୋଟ ଦେବା ପାଇଁ ଆପଣମାନେ ଯୋଗ୍ୟ ନାହିଁ ବୋଲି ବିବେଚିତ ହେଉଛନ୍ତି ଏବଂ ଭୋଟର କାର୍ଡ଼ରେ ଆପଣମାନଙ୍କର ନାମ ନାହିଁ ବୋଲି ଆପଣମାନେ ବି ମଧ୍ୟ ଜାଣିପାରୁଛନ୍ତି, ତାହେଲେ କେମିତି ତା'ର ସମାଧାନ ହେବ? ଏମିତି ବହୁତ କିଛି ହେଉଛି ଆମ ଓଡ଼ିଶାରେ କି ଆମେ ଯଦି ଗୋଟିଏ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଥିବା, ଆମ ପାଖରେ ଭୋଟର କାର୍ଡ଼ ଥିବ, କିନ୍ତୁ ଭୋଟର ଲିଷ୍ଟରେ ଆମ ନାମ ନଥିବ। ଏ ଜିନିଷ ପ୍ରାୟ ଲୋକଙ୍କର ଏ ଜିନିଷ ହେଉଛି। ଯେଉଁମାନଙ୍କର ବି ହେଉଛି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯାହା ପାଖରେ ବି ଭୋଟର କାର୍ଡ଼ ଅଛି ଏବଂ ସେମାନଙ୍କର ନାମ ଭୋଟର ଲିଷ୍ଟରେ ଆସୁନି ଭୋଟ ଦେବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ବି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ଏହିପରି ପ୍ରଶ୍ନର ସମ୍ପୂର୍ଣ୍ଣ ସୂଚନା ଏବଂ ସହାୟତା ପାଇଁ କଲ୍ କରନ୍ତୁ। ତାହେଲେ କେଉଁ ନମ୍ବରରେ ଆପଣମାନେ କଲ୍ କରିବେ ନା 1950। 1950 ହେଉଛି ଟୋଲ୍ ଫ୍ରି ନମ୍ବର। ଭୋଟର ତାଲିକାର ଇଏ ହେଉଛି ଟୋଲ୍ ଫ୍ରି ନମ୍ବର। ତ ଏହି 1950ରେ ଆପଣମାନେ 1950ରେ କଲ୍ ବି ମଧ୍ୟ କରିପାରିବେ, ଯଦି ଆପଣମାନଙ୍କର ଭୋଟର ଲିଷ୍ଟରେ ନାମ ନାହିଁ, ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣମାନଙ୍କର ନାମ କ'ଣ ନା ଭୋଟର ଲିଷ୍ଟରେ ନାହିଁ ଯଦି, ତାହେଲେ 1950ରେ ବା 1950ରେ ଆପଣମାନେ କଲ୍ କରିପାରିବେ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ମୁଁ ଆପଣମାନଙ୍କୁ ଦେବି। ହେଲା, ତ ପ୍ରତ୍ୟେକ ଭୋଟ ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଆମେ ପ୍ରତ୍ୟେକ ଭୋଟରଙ୍କ ସାଥିରେ। ହେଲା, ଯେହେତୁ ପ୍ରତ୍ୟେକ ଭୋଟ ଗଭର୍ଣ୍ଣମେଣ୍ଟ ଜଣାଉଛି ବା ସରକାର ଜଣାଉଛନ୍ତି କି ପ୍ରତ୍ୟେକ ଭୋଟ ବର୍ତ୍ତମାନ କ'ଣ ନା ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଆମେ ପ୍ରତ୍ୟେକ ଭୋଟରଙ୍କ ସାଥିରେ ବୋଲି ମଧ୍ୟ ଗଭର୍ଣ୍ଣମେଣ୍ଟ ଜଣାଉଛନ୍ତି ଏ ଜିନିଷ। ତ ସେ ସେଥିପାଇଁ ଏ ସୂଚନାଟି ରାଜ୍ୟର ସମସ୍ତ ଭୋଟର ହିତାଧିକାରୀମାନଙ୍କୁ ଜଣାଇ ଦେଇଛନ୍ତି ଯେ ଯଦି ବି କୌଣସି ତ୍ରୁଟି ରହିଯାଏ ଆପଣମାନଙ୍କର, ତାହେଲେ ଆପଣମାନେ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବର ସାହାଯ୍ୟରେ ଆପଣମାନେ କଲ୍ କରିପାରିବେ ବୋଲି ମଧ୍ୟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଜଣାଇ ଦେଉଛି ସମସ୍ତଙ୍କୁ। ରାଜ୍ୟର ସମସ୍ତ ଯେତେ ବି ଅଛନ୍ତି ଭୋଟର ହିତାଧିକାରୀମାନେ, ସମସ୍ତଙ୍କୁ ଏ ଜିନିଷ ସେ ଜଣାଇ ଦେଉଛନ୍ତି ବୋଲି ବର୍ତ୍ତମାନ ନୋଟିସ୍ ଆସିଛି। 1950ରେ ଆପଣମାନଙ୍କର ଯେକୌଣସି ବି ଭୋଟ ବିଷୟରେ, ଅଲଗା ଆପଣମାନଙ୍କର କିଛି ବି ପଚାରିବେନି, କେବଳ 1950ରେ ଆପଣମାନେ ଭୋଟ ବିଷୟରେ ଯେତେ ବି ଆପଣମାନଙ୍କର ତ୍ରୁଟି ରହିଛି ଭୋଟର କାର୍ଡ଼ ବିଷୟରେ, ସେ ଆପଣଙ୍କୁ ଜଣାଇଦେବ। ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ। ତ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହିଲା, ତ ଭିଡ଼ିଓରେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ପଚାରିପାରିବେ। ଯାହା ବି ଆପଣମାନଙ୍କର ଡାଉଟ୍ ରହିଲା, ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଏମିତି କିଛି ନୋଟିସ୍ ଆସିଥିଲା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।